ବୁଡ଼େଇକି ପାଣି ହେଲେ ପୋଲ ହେଇଛି କାହିଁକି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ନିଶ୍ଚିତ ଥିବେ, ମୁଁ ଆଶା କରୁଛି। ଦେଖନ୍ତୁ, ଏଇଟା ଆମେ ଆସିକି ଫାଇନାଲ୍ ତ କେଉଁ ଜାଗାକୁ ହିଁ ଯାଉଛୁ ନା ଯାଉଛୁ, ଆପଣମାନେ ହିଁ ଜାଣିପାରୁଥିବେ। ଆମେ ଆସିକି ଫାଇନାଲି ଏଇଠି ପହଞ୍ଚି ଯାଇ ତ ଆମର ଯାଯପୁର ଯେଉଁ ବଲ୍ଲଭ ପୋଲ ଅଛି, ସେ ପୋଲ ପାଖରେ ହିଁ ଆମେ ପହଞ୍ଚି ଗଲୁଣୁ। ନଈ ପାଣି ଦେଖିକି ତ, ନଈରେ ଏତେ ସାରା ପାଣି ହେଇଯାଇଛି ତ ଦେଖିକି ବହୁତ ସାରା ଖୁସି ଲାଗିଲା ଆଉ ମଜା ଲାଗିଲା। ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଦେଲି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଲାଇକ୍ ନିଅନ୍ତୁ, ତାପରେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
ଫାଇନାଲି ଆମେ ଆସି ତ ପୋଲ ନା ସରି ବସ୍ରୁ ଓହ୍ଲେଇ ସାରିଲୁଣୁ। କିନ୍ତୁ ଏଠି ମା ଛୁଆ ଟିମ୍ ଛିଡ଼ା ହେଇଯାଇଛି, ଦେଖିପାରୁଥିବେ। ଯିବାର ଏତେ ଆମ ରାସ୍ତାରେ ପାଣି ହେଇଗଲାଣି, ଘରକୁ ଯିବା ରାସ୍ତାରେ ନା ଯାଇ ହେବନି, ଏତେ ପାଣି ହେଇଗଲାଣି। କ'ଣ କରିବୁ ଏଇନା, ମୁଣ୍ଡ ଖରାପ। ଆସିକି ଆମକୁ ଅପେକ୍ଷା କରିକି ଛିଡ଼ା ହେଇକି ଘରକୁ ଫାଇନାଲି ପଳେଇଲେ। ରାସ୍ତା ପୁରା ପାଣି। ନଈ ଦେଖେଇଦେବି କେତେ ନଈରେ ପାଣି ହେଇଛି। ହଁ, ଆଉ ଯାଇ ହେବନି ଘରକୁ, ପୁଣି ଫେରି ଫେରିକି ଯିବୁ ଘରକୁ। ଆଉ କେତେ ଖୁସି ହେଇକି ଆସିଥିଲୁ, ପୁଣି ଫେର ମନ ଦୁଃଖ କରିକି ଘରକୁ ଫେରିକି ଯିବୁ। ଆଉ କ'ଣ କରିବୁ? ବ୍ୟାକ୍ କ୍ୟାମେରା କରିକି ଦେଖେ, ନଈ ପାଣି ଦେଖେଇ ନେଉଛି, କେତେ ସାରା ନଈରେ ପାଣି ହେଇଛି ଦେଖନ୍ତୁ। ତ ଆମର ବୈତରଣୀ ନଈ ପୋଲ। ଦେଖନ୍ତୁ ନଈ ପୁରା କେତେ ସୁନ୍ଦର, ପୁରା ନଈର ଦୃଶ୍ୟ, ପାଣି ପୁରା ଭର୍ତ୍ତି ନଈର। ଏଠି ରହିଲା ପୋଲଟା ପୁରା, ଦେଖନ୍ତୁ କେତେ। ଏପଟେ ରହିଲା ଯାଯପୁର ପୁରା ଟାଉନଟା ସେପଟେ ରହିଲା। ଆମେ ଏପଟେ ହିଁ ଆମ ଘରକୁ ଯାଇଥାନ୍ତୁ। ଆଉ କ'ଣ କରିବା, ପୁରା ରାସ୍ତାରେ ପାଣି ହେଇଗଲାଣି, ଯାଇ ହେବନି। ପୁଣି ଫେରି ଫେରି ଘରକୁ ଯିବୁ, ଆଉ କ'ଣ କରିବୁ। ଗାଳି ସକାଳୁ ଖାଇସାରିଲୁଣୁ ପୁରା ବହୁତ। ଫାଇନାଲି ଅଟୋରେ ଆସିଲୁ। ପୁଣି ପାଣି ପାଖକୁ ଯାଉଁ, ପରିସ୍ଥିତିଟା କ'ଣ ଆପଣମାନଙ୍କୁ ଦେଖେଇବି। ମାନେ ଏମିତି ଗାଁରେ ଶାଶୁଘର, ମାନେ କେତେ ହଇରାଣ ହେବାକୁ ପଡ଼ୁଛି ଆମକୁ ଯିବା ପାଇଁ। ଖାଲି ପାଣି, ନଈ ପାଣି, ନଈ ପାଣି, ବନ୍ୟା ଅଞ୍ଚଳରେ ପୁରା ପୁରା ବନ୍ୟା ଅଞ୍ଚଳ। ପୁରା ଏତିକି ଆଡ଼େ ପାଣି ଲାଗିଗଲାଣି ନା, ଆଉ ଟିକେ ହେଲେ ତାପରେ ରାସ୍ତା ବୁଡ଼ିବ ଆଉ କ'ଣ। ଏ ଦେଖ କେତେ
ବୁଡ଼ିବନି ରାସ୍ତା, ବୁଡ଼ିବନି, ଯେତିକି ସେତିକି।
ପାଣି ଆସିବା ଏତେ ସହଜ ନୁହେଁ, ତଥାପି ପାଣି କେତେ
ଆସିବନି, ବୁଡ଼ିବ।
ଦେଖନ୍ତୁ କେମିତି ରାସ୍ତାରେ ପାଣି ହେଇଛି। ଏଇ ଛୁଆ ଗୁଡ଼ା।
ଦେଖନ୍ତୁ, ଆମ ଯିବା ରାସ୍ତାରେ, ଗାଁକୁ ଯିବା ରାସ୍ତାରେ ହିଁ ମେନ୍ ରାସ୍ତାରେ କେମିତି ପାଣି କେତେ ଜୋର ସୁଅ ଚାଲିଛି ଦେଖିପାରୁଥିବେ। ଏଠି ତ ଓଟିଭି ନ୍ୟୁଜ୍ ବାଲା, ଆମର ବହୁତ ସାରା ନ୍ୟୁଜ୍ ବାଲା ହିଁ ଅଛନ୍ତି। ଯେହେତୁ ମୁଁ ନ୍ୟୁଜ୍ରେ ତ ପୁରା ଫାଇନାଲି ଭାଇରାଲ୍ ହେଇଗଲି ବନ୍ୟା ପାଣିରେ, ମାନେ କ'ଣ ଆଉ କହିବି। ଫାଷ୍ଟ ଥର ପାଇଁ ମାନେ ୟୁଟ୍ୟୁବ୍ ଓଟିଭି ନ୍ୟୁଜ୍ରେ ମୁଁ ଆସିଯାଇଛି, ମୋତେ ବହୁତ ସାରା ହିଁ ଖୁସି ଲାଗିଲା। ତାପରେ ଏଠି ଦେଖନ୍ତୁ, ଏଠି ଅଟୋ ହିଁ ଯାଉଥିଲୁ, ପାଣିରେ ଏମିତି ପଶିକି ହିଁ ଯାଉଥିଲୁ। ତାପରେ ଆଗକୁ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ସେଇଠି, ମାନେ ବହୁତ ସାରା ପାଣି ଏମିତି ଏତେ ଜୋର ସୁଅ ଦେଉଛି ଯେ ମାନେ ଯିବା ବି ଅସମ୍ଭବ।
ଏଇଠି ହିଁ ପାଣି ନା, ଏଇ ଜାଗାଟା ହିଁ ପାଣି। କେମିତି ଏଇଠୁ ହିଁ ଯିବୁ? ଏଇଠୁ ମେନ୍ କେମିତି
ଯାହା ହଉ ହଜବେଣ୍ଡ ଆସିକି ଥିଲେ, ଆମକୁ ଯାହା ହଉ ଧରିକି ନେଇଗଲେ, ପାରି କରିଦେଲେ। ଏଠି ଦେଖନ୍ତୁ, ପିଲାମାନେ ସେ ଅଟୋ ଅଙ୍କଲଙ୍କ ସହିତ ଆଗେ ପଳାଉଛନ୍ତି, ତାପରେ ହଜବେଣ୍ଡ ଏଠି ଆସୁଛନ୍ତି, ମୋତେ ହିଁ ଧରିକି ନେଇକି ଗଲେ। ମୁଁ ତ ଏତେ ସାରା ପାଣିରେ ନା ମୋତେ ଡର ଲାଗେ ଯିବା ପାଇଁ, ମୁଁ ଯାଇପାରିଲିନି, ଧରିକି ନେଇକି ପାର କଲେ। ତାପରେ ଘରକୁ ଯାଉ ଯାଉ ବାଟରେ ତ ବହୁତ ସାରା ପାଣି। ଦେଖନ୍ତୁ ଏଇଠି କେମିତି।
ଫାଷ୍ଟ ମୁଣ୍ଡରେ ଏଇଠି ଗାଁକୁ ପ୍ରବେଶ ହିଁ କରିବୁ। ଦେଖନ୍ତୁ କେମିତି ପାଣି।
ଫୁଲ୍ ଏନ୍ଜୟ କରନ୍ତୁ, ଟିକେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, କାହିଁକିନା ଟିକେ ଭିଡ଼ିଓ ଯଦି ସ୍କିପ୍ କରିବେ ନା, ଆପଣମାନେ ବହୁତ କିଛି ମିସ୍ କରିଦେବେ।
ଏତେ କଷ୍ଟରେ ଘରେ ପହଞ୍ଚିଗଲି ନା। ସମସ୍ତେ ମୋ ଉପରେ ପୁରା ରାଗିକି ଖପା, ନ ଆସିଲେ ରାଗିବେ, ଆସିଲେ ରାଗିବେ। ମୁଁ କ'ଣ କରିବି? ମୋର ଅବସ୍ଥା ପୁରା ଗଲାଣି, ପୁରା ଝାଳ ନାଳ ହେଇକି ପୁରା ବେଳା ଖରାପ ହେଇଗଲାଣି ପୁରା। ଯାହା ହଉ, ଘରେ ତ ଆସି ପହଞ୍ଚିଗଲି ଭଲରେ ଭଲରେ। ରଖୁଛି, ପୁଣି କ'ଣ ସବୁ କରୁଛୁ ଘରେ। ଏଇନେ ଯାଉଛୁ ଖାଇଦେବୁ ଆଗେ, ଭୋକ କଲାଣି, ପେଟରେ ମୂଷା ଦୌଡ଼ିଲାଣି ପୁରା। ଘରକୁ ଆସୁ ଆସୁ ଦି ଭାଇ ପୁରା ଯାଇକି ପାଣିରେ ଉତ୍ପାତ ହେଲେଣି। ଖଣ୍ଡିଆ ଦାନ୍ତିଆ ଦାନ୍ତ ତା ମାମା ପିଟିକି ଭାଙ୍ଗି ଦେଇଛି ନା, ମାମା ପିଟିକି ଭାଙ୍ଗି ଦେଇଛି ନା ଦାନ୍ତ। ଦେଖାନି ଇଙ୍ଗା ଦାନ୍ତ, ଦେଖା ଦେଖା ଟିକେ ଦାନ୍ତଟା ଦେଖ, ଦେଖା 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 ଦେଖା। କଣ କୁକୁର କୁକୁର ଭଳିଆ ହଉଛି। ସରି, ଆମର ଭାତ, ଡାଲି, ଆଳୁ କଷା ଖାଇବା ଚାଲିଛି।
ଦେଖନ୍ତୁ, ଆସିକି ତ ଖାଇ ପିଇ ସାରିଛୁ। ଖାଇ ପିଇ ସାରିକି ଏଠି ଦେଖନ୍ତୁ, ମସଲା ମସଲି ରେଡ଼ି କରିକି ରଖିଦେଇଛୁ। ଫାଇନାଲି ଏଠି ଆଳୁ ଭାଜି ନେଇଛୁ। ଆସିଲା ବେଳକୁ ହଜବେଣ୍ଡ ତ ଚିକେନ୍ ନେଇ ଆସିଲେ। ଦେଖନ୍ତୁ, ଶାଶୁରେ ଆସିକି ପୁରା କାମରେ ଲାଗିଯାଇଛି ନା, ଚିକେନ୍ ରୋଷେଇ ଚାଲିଛି। ଆମେ ଆସିଛୁ ବୋଲି ଫାଇନାଲି ବୋଉ ଦେଖିବା ପାଇଁ ପଳେଇ ଆସିଲେଣି। ବୋଉ ଆସିକି ଦାଣ୍ଡ ପାଖରେ ଅଛନ୍ତି, ସେଠି କଥା ହେଉଛନ୍ତି। ଯା, ବୋଉ ଟିକେ ଜୁହାର ହେଇକି ପଳେଇ ଆସେ। ଗ୍ୟାସଟା ଟିକେ ସିମ୍ କରିଦେଇକି ଯାଏ। ପୁରା ଚିକେନ୍ ରୋଷେଇ ଚାଲିଛି ପୁରା। ଆମ ଆସିବା ଖୁସିରେ ଆଜି ଚିକେନ୍ ହେଇଯାଇଛି ଆମର। ହେଲା, ମୁଁ ତ ଖାଇବିନି।
ଫଳ ଅଛି 2 କିଲୋ ହେଇଯିବ, ଫଳ 2 କେଜି।
ଆ ବେପାର ହୁଏ।
ଡାଳିମ୍ବ ଗୋଟେ ନେଇ ଆସେ।
ନ ସେ ସେଇଦିନ ସାଙ୍ଗରେ ଡାଳିମ୍ବ ଫାଳିମ୍ବ କିଛି ଦରକାର ନାହିଁ।
ଖାଲି ଫଳ, କଦଳୀ 2 ଡର୍ଜନ କଞ୍ଚା ହେଇଛି। ଯୋଉ ଟିକେ କଦଳୀ ନା କଷି କଦଳୀ, ସେ ତାର ସିଏ ମିଶେଇଲେ ସେ କଣ ଜଣା ପଡ଼ିବ ନା। ଦହି, ବର୍ଷା ଦହି।
ଆମର ଏପଟେ ଚିଠା ଫିଠା ଚାଲିଛି।
ଦହି କେତେ କିଲୋ ଆସିବ? 1.5 କିଲୋ, 2 କିଲୋ ଲେଖିଦେବି।
ଦି ଲେଖିଦେବୁ, 2 କେଜି।
ଆମେ କଣ
2 କେଜି ଲେଖିଦେ। ଦହିଟା ବେଶୀ ଦରକାର, ତୁ ଜାଣିନୁ ଭୋଗରେ।
ଆମେ ଦହି ବା ମୁଁ 2 କିଲୋ କରିଛି।
ଆଉ କରୁଛୁ ଯଦି ତାହେଲେ ଯାହା ବି ଆମର ଏତେ ଲୋକ ଖାଇବେ ନା, କଚମ୍ବର ପାଇଁ କେତେ ଦହି ଦରକାର କହନି?
ମସଲାର ଗୋଳା ଯିବ ସେ ଅଧ କିଲୋ, ଅଧ କିଲୋ କିଲୋ ନେଇଯିବ। ଆଉ କଚୁମ୍ବର ଅଧ କିଲୋ ନେଇଯିବ ପାଣି।
ଦେଖନ୍ତୁ, ଫାଇନାଲି ମାନେ ମୁଁ ଶାଶୁଘର ଯେଉଁ ଆମର ଯେଉଁ ପିନ୍ଧା ଦାଣ୍ଡ ଦ୍ୱାରୁ ଛିଡ଼ା ହେଇକି ମୁଁ ଏଇଠି ଭିଡ଼ିଓ କରୁଥିଲି। ଦେଖନ୍ତୁ, ଏଇଠି କେତେ ସାରା ମାନେ ପାଣି ରାସ୍ତାକୁ, ଆମର ଯେଉଁ ଦାଣ୍ଡ ଫାଣ୍ଡ ଯେଉଁ ପାଣି ଉଠିନି, ଦାଣ୍ଡ ତଳକୁ ଯେଉଁ ମାନେ ଟିକେ ଖାଲ ଟାଇପ୍ରେ ଅଛି ନା, ଏଇଠି ଦେଖନ୍ତୁ ପୁରା ପାଣି ହେଇଯାଇଛି। ଆଉ ଏଇ ସାମ୍ନାଟା ନା ପୁରା ଏଇ ଯେଉଁ ଦେଖୁଛନ୍ତି, ପୁରା ଏପଟ ଉପରେ ଏରିଆଟା ପୁରା ବଡ଼ ପୋଖରୀ ବି ଏଇଠି ଗୋଟେ ଅଛି। ତାପରେ ଏଇଠି ପଡ଼ିଆ ଫଡ଼ିଆ ଅଛି ସବୁ। ତ ଯେହେତୁ ଜଳ ପୁରା ବନ୍ଦୀ, ଏ ଜଳରେ ପୂର୍ଣ୍ଣ ପୁରା ହେଇଯାଇଛି, ଯେମିତି ପୁରା ସମୁଦ୍ର କହିଲେ ବି କମ୍ ହେବନି। କିନ୍ତୁ ଯେହେତୁ ମୁଁ ଗାଁରେ ବୋହୂଟା ନା, ଆଉ ସବୁ ତ ଭିଡ଼ିଓ ହିଁ ବନେଇ ପାରିବିନି। ଆମରି ସେଇ ଦୁଆରୁ ମୋର ଛିଡ଼ା ହେଇକି ମୁଁ ଭିଡ଼ିଓ ଏତିକି ହିଁ ବନଉଥିଲି। ଯେ ଦେଖିପାରୁଥିବେ ମାନେ ସିଆଡ଼କୁ ତ ଏଠି ଦେଖିପାରୁଥିବେ କେତେ ସାରା ପାଣି ହେଇଯାଇଛି। ମାନେ କେମିତି ପରିସ୍ଥିତିରେ ମାନେ ତ ଗାଁରୁ ବାହାରି ହେଉନି। ଫାଇନାଲି ଯଦି ବି କିଛି ମାନେ ଏମିତି ଦରକାର ପଡ଼ିବ, ବହୁତ କଷ୍ଟରେ ହିଁ ବାହାରିବାକୁ ପଡ଼ୁଛି ଗାଁରୁ। ଏତେ ସାରା ମାନେ ଗାଁ ଚାରିପଟେ ପୁରା ପାଣି ହେଇଯାଇଛି, ରାସ୍ତା ବି ପୁରା ପାଣି ହେଇଯାଇଛି। ଯିବା ଆସିବା ପାଇଁ ବି ବହୁତ ଲୋକ ହଇରାଣ ମଧ୍ୟ ହେଉଛନ୍ତି। ଆପଣମାନେ ଯଦି ଏଇ ଭିଡ଼ିଓଟି ବହୁତ ମାତ୍ରା ସେୟାର କରିବେ, ମୁଁ ଭାବୁଛି କି ଆମର ପ୍ରଶାସନ ଦେଖିଲା ପରେ ବି କିଛି ବି ମାନେ ଏମିତି ବି କିଛି ପଦକ୍ଷେପ ନେଇପାରିବେ, ଯାହା ହଉ ଆମକୁ ମାନେ ଆମମାନଙ୍କୁ କିଛି ବି ସାହାଯ୍ୟ ସହାନୁଭୂତି ବି ମିଳିବ। ଏଠି ଦେଖନ୍ତୁ, ଟିକେ ଅଳ୍ପ ଗାଁର ଭ୍ୟୁ ବି ମାନେ ସେ ଦୁଆରେ ମୁଁ ଛିଡ଼ା ହେଇକି ବି ଦେଖେଇ ଦେଉଥିଲି। ଏଇଠି ଆମର ଚଉଁରା ଭାଙ୍ଗି ଯାଇଥିଲା, ମାନେ ଏମିତି ଗୋଟେ ବାହାଘରିଆ ଡିଜେ ଗାଡ଼ି ଆସିକି ଚଉଁରା ଯେଉଁ ଭାଙ୍ଗି ଦେଇଥିଲେ। ସାନି ପୁଣି ଚଉଁରାର କାମ ହେଉଛି, ମାଆଙ୍କର କାମ ହେଉଛି। ଏଇଠି ଆମ ଗାଁ ରାସ୍ତା ମାନେ ଦାଣ୍ଡଟା ଯେମିତି ମାନେ ଗାଁ ରାସ୍ତାଟା।
କ'ଣ ଆପଣମାନଙ୍କୁ ଦେଖାଉଛି ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ଅମୂଲ୍ୟ ସମ୍ପଦ। ଏଗୁଡ଼ା ଲକର୍ ଭିତରେ ଚାବି ଦେଇକି ରଖିଥିଲେ, ଆମେ ମାଗିଲୁ ଯେମିତି ନା କାଢ଼ିକି ଦେଲେ ଲଗେଇବା ପାଇଁ। ଦେଖନ୍ତୁ, ଏଇଠି ସିଲ୍କ ଆଣ୍ଡ ସାଇନି ଆଉ କଣ୍ଡିସନର ଆଉ ହେଉଛି ଏଇଟା ସନସିଲ୍କର ସାମ୍ପୁ। ଏତେ ମାନେ ଲୋକ ମାନେ ମୁଣ୍ଡ ଖରାପ, ଗଡ଼ରେଜ ଭିତରେ ଚାବି ଦେଇକି ରଖୁଛନ୍ତି ଏଇ ଜିନିଷକୁ, କାଳେ କିଏ ଲଗେଇକି ସାରିଦେବ ବୋଲିକି।